ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଯେନ୍ତାକି ଜାଣିଛନ୍ତି ତ, ଆମର SSGDର ପ୍ରିଭିୟସ୍ ଇୟର୍ ମ୍ୟାଥ୍ ପ୍ରାକ୍ଟିସ୍ ଚାଲିଛି ଆଉ ସ୍ପେଶାଲି ଏବେ ଚାଲିଛି ସିମ୍ପ୍ଲିଫିକେସନ୍। ଯେତେ ବି କୋଶ୍ଚିନ୍ ଆସିଥିଲା ସବୁ କୋଶ୍ଚିନ୍ କଭର୍ କରିବା କାଜେ। ତ ଅଲରେଡ଼ି ତିନିଟା କ୍ଲାସ୍ ସରି ସାରିଲା ନା, ଆଜି ହେଉଛି 4 ନମ୍ବର କ୍ଲାସ୍। ଯିଏ ଯଦି ସେ ଭିଡ଼ିଓ ନେଇ ଦେଖବାର କଲେ ଫାଷ୍ଟ ଯାଇକରି ତିନିଟା କ୍ଲାସ୍ ଯେନ୍ ସରି ସାରିଲା ତାକେ ଦେଖିଦିଅ, ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛେ। ଆଉ ଆଜିର କ୍ଲାସ୍ ଦେଖବ କହିଲେ ଆହୁରି ଟିକେ ବେଟର୍ ନେଇକା ବୁଝିପାରବ। ଫାଷ୍ଟ ଯେନ୍ତାକି ଦେଖ, ଷ୍ଟାର୍ଟିଂ କରିବା ପୂର୍ବରୁ ମୁଇଁ କହିସି, ଖାତା ପେନ୍ ରେଡ଼ି କରି କରି ପୁରା ବସ। ତମକେ ପ୍ରାକ୍ଟିସ୍ କରବାର ଅଛି, ମକେ ପ୍ରାକ୍ଟିସ୍ କରବାର ନାଇଁ ନା। ତମେ ପ୍ରାକ୍ଟିସ୍ କରବ, ତମର ଜବ୍ ହେବା। ମୋର୍ ସାଙ୍ଗେ କଣ୍ଟିନ୍ୟୁଅସଲି ବସ, ମୁଇଁ ଯେନ୍ ନମ୍ବର ସଲ୍ଭ କରୁଛେ ନିଜେ ଫାଷ୍ଟ ସଲ୍ଭ କରି ଦେଖ। ନେଇ ହେଇପାରିଲା କଲେ ସାଙ୍ଗେ ସାଙ୍ଗେ ମୋର୍ ଭିଡ଼ିଓରୁ ଆଖା ଜାଣିଯିବ। ମାନେ 20 ମିନିଟ୍ ୱେଟ୍ କରବାର ନାଇଁ ନା ଆମକେ। 20 ମିନିଟ୍ ପୁରା ମାନେ ପଇସା ଅସୁଲ କଲା ପରେ ନିଜକେ ଆମକେ ୟୁଟିଲାଇଜ୍ କରବାର ଅଛି। ଠିକ୍ ଅଛି, ଖାତା ପେନ୍ ଆଣ, ବସ। ଯେନ୍ ନମ୍ବର ମୁଇଁ ପ୍ରାକ୍ଟିସ୍ କରିବି, ଯେନ୍ ନମ୍ବର କ୍ୱେଶ୍ଚନ୍ ମୁଇଁ ସଲ୍ଭ କରିବି, ସେ କ୍ୱେଶ୍ଚନ୍କେ ନିଜେ ସଲ୍ଭ କର ଆଉ ଚେକ୍ କର। ମାନେ 20 ମିନିଟ୍ସ ପୁରା ଭ୍ୟାଲୁ ଆଣବାର ଯେ ତାର। ଆର୍ ଥରେ କହୁଛେ, ଖାତା ପେନ୍ ଆଣ ଆଉ ମୋର୍ ସାଙ୍ଗେ ଏକା ପ୍ରାକ୍ଟିସ୍ କର। ଠିକ୍ ଅଛି, ଦେଖ କ୍ୱେଶ୍ଚନ୍ ନମ୍ବର 1, ଅପସନ୍ ବି ଚାରିଟା ଅଲରେଡ଼ି ଅଛି ନା। ମୁଇଁ ତ ଚାହିଁବି ଭିଡ଼ିଓକେ ପଜ୍ କର, ନିଜେ ସଲ୍ଭ କର। ଦେଖ, ଷ୍ଟାର୍ଟିଂରୁ ମୁଇଁ କହୁଛେ, ମୁଇଁ ତମକେ ନେଇ କରି ଏକା ଚାଲବି। ଜବ୍ ଯଦି ତମକେ ପାବାର ଅଛି ନା କଲେ ମୁଇଁ ଯେନ୍ଟା କହୁଛେ ସେଟାକେ ଫଲୋ କର, ମୋର୍ ସାଙ୍ଗେ ଏକା ପ୍ରାକ୍ଟିସ୍ କର। ତମର ଯେନ୍ 20 ମିନିଟ୍ ନା, 20 ମିନିଟ୍ ପ୍ରାକ୍ଟିସ୍ କରବାର ତମର ଅଭ୍ୟାସ ହେଇଯିବା। ଠିକ୍ ଅଛି, ତ ଫାର୍ଷ୍ଟ ସଲ୍ଭ କର। ଅଲରେଡ଼ି ଏଇ ଟାଇପ୍ର କ୍ୱେଶ୍ଚନ୍ ମାନେ ମୁଇଁ ପ୍ରିଭିୟସ୍ରେ କରେଇ ସାରିଲେ ନା। ଗୋଟେ ମାନେ ଟାଇପ୍ ସମାନ ଆଖା ରହିছে ଦେଖବାକେ ଗଲେ SSC GDରେ। ଦେଖ, ଏଇଟା I think ଏଇଟା କେତେ ନମ୍ବର ପ୍ରାକ୍ଟିସ୍ ସେଟ୍ ଗୋଟେ କରୁଛୁ, ମାନେ 20 ନା 25 ନମ୍ବର ପ୍ରାକ୍ଟିସ୍ ସେଟ୍ର ସେ କ୍ୱେଶ୍ଚନ୍। ଦେଖ, ଲେବୁଲ୍ ସବୁବେଳେ ସମାନ ଆଖା ରହୁଛି ଆଖା। ଚାଲ, ଏଇଟା ଭିଡ଼ିଓ ପଜ୍ କର ଆର୍ ନିଜେ ଫାର୍ଷ୍ଟ ଆନ୍ସର୍ ବାହାର କର। ତ ଏଇଟା ଦେଖ, ଫାର୍ଷ୍ଟ ମୁଇଁ ଯେନ୍ ବ୍ରାକେଟ୍କେ ସଲ୍ଭ କରୁଛେ, ବ୍ରାକେଟ୍କେ ସଲ୍ଭ କଲେ କେତେ ହେଇଯିବ ଏଇଟା? 3/2, ହରଣ ଯେନ୍ଟା ଅଛି ତାକେ ଗୁଣନ କରିଦେଇକରି ଚେଞ୍ଜ କରିଦେଉଛେ 5/4। ତ ଏଇଟା 3 ପଞ୍ଚା 15, 2 ଚାଉ 8। ଏତିକିକେ ସଲ୍ଭ କଲାକେ କେତେ ବାହାରିଲା? 15/8। ତାପରେ ଦେଖ, ପ୍ଲସ୍ ଅଛି 2/15 ଅଫ୍, ତାପରେ ଅଫ୍ ସଲ୍ଭ ହେବା, that means of କହିଲେ ଇଣ୍ଟୁ, ଆଉ ଏଇଟା କେତେ ହେଇଯିବ? 2/15। ତ 15 15 କ୍ୟାନସଲ୍ ହେଇଗଲା, 2ରେ ଯଦି କାଟମା କଲେ 2 4 8। ତ ଉପରେ କେତେ ଅଛି? 1, ଆଉ ତଳେ କେତେ ଅଛି? 4। That means ଏତିକିକେ ସଲ୍ଭ କଲାକେ କେତେ ବାହାରିଲା? 1/4 ବାହାରିଲା। ଠିକ୍ ଅଛି, ପୁରା ଏତିକିକେ ସଲ୍ଭ କଲାକେ 1/4 ବାହାରିଲା। ଏବେ ଇଆଡ଼ଟାକେ ସଲ୍ଭ କର୍ମା। ଯଦି ଇଆଡ଼ଟାକେ ସଲ୍ଭ କର୍ମା କଲେ ପ୍ଲସ୍ ପରେ, ତ ଇଆଡ଼େ ସଲ୍ଭ କଲେ କେତେ ହେଇଯିବ? ଏଇଟା ଯେନ୍ 4/5 ଅଛି, ଏଟାକେ ମୁଇଁ ମଲ୍ଟିପ୍ଲାଏ କରି କରି 8/5, ଏଇଟା 5/8 କେ ଚେଞ୍ଜ ହେଇଗଲା 8/5। ଏବେ କେନ୍ଟା କରୁଛେ କି ନେଇ କଟବାର ନା, that means ଏଟାକେ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବ। 4 ଅଷ୍ଟା 32, 5 ପଞ୍ଚା 25। ତାପରେ କେତେ ଅଛି ଦେଖ, ଏ ଲୋକ ଅଛି ମାଇନସ୍ 7/5, ମାଇନସ୍ 7/5। ଏଟାକେ ଦେଖ, LCM ନେଇ କରି ବି ବାହାର କରିପାରବ, ନାଇଁ ତ ଏଟାକେ କାଣା କରିପାରବ, ହରକେ ସମାନ ବି କରି କରି ସଲ୍ଭ କରିପାରବ। ମୁଇଁ ଯଦି ସମାନ କରିବି ବୋଲେ କେତେ ମଲ୍ଟିପ୍ଲାଏ କରିବି? ଦୁଇଟା ଲଗେ 5 ମଲ୍ଟିପ୍ଲାଏ କରିଦେବି। ଠିକ୍ ଅଛି, ତ ଏଇଟା ହେଇଗଲା କେତେ? 32/25। ଆଉ ଏଇଟା କେତେ ହେଇଯିବା? 7 ପଞ୍ଚା 35 ଡିଭାଇଡେଡ଼ ବାଇ 5 ପଞ୍ଚା 25। ଠିକ୍ ଅଛି, ତ ଏଇଟା ଯିବା LCM, ଏଇଟା ଡାଇରେକ୍ଟ ଯିବା 25, ଆର୍ 35ରୁ ଯଦି ମାନେ 32ରୁ 35 କାଟିଦେମା କଲେ କେତେ ଯିବା? ମାଇନସ୍ 3। ତ ଏତିକିକେ ସଲ୍ଭ କଲା କେତେ ବାହାରିଲା? ମାଇନସ୍ 3/25। ଆଉ ମଝିରେ କେନ୍ଟା ଅଛି ସାଇନ୍? ପ୍ଲସ୍ ସାଇନ୍ ଅଛି। ଠିକ୍ ଅଛି, ଏବେ ଦେଖ, ଏଇଟାକୁ ଦୁଇଟାକେ ତମେ LCM method solve କର। LCM ନେଇଯ କେତେ ହେଇଯିବା? 25 ଆଉ 4 LCM ନେବ କଲେ କେତେ ହେଇଯିବା? 100। ଠିକ୍ ଅଛି, LCM ନେଇଯିବ କଲେ 100 ହେଇଯିବା। 25 ଯଦି 100କୁ ହରଣ କରବା କଲେ କେତେ ବାହାରବା? 4 ବାହାରବା। 4 ଉପରେ ମଲ୍ଟିପ୍ଲାଏ କରବା, that means 4 3 12, that means minus ଅଛି, ମାଇନସ୍ 12, ତାପରେ ପ୍ଲସ୍ ସାଇନ୍ ପ୍ଲସ୍। 4 ଯଦି ଡିଭାଇଡେଡ଼ କରବା କଲେ କେତେ ହେଇଯିବା? 100କେ 25 ହେବା, ତ 25 ଏକେ 25। ତ 25କେ ଯଦି ଏବେ ମାଇନସ୍ ଦେଖ, 25 ଆଉ 12 ପ୍ଲସ୍ ମାଇନସ୍ କାଣା ହେସି? ମାଇନସ୍ ହେସି। ତ 25ରୁ 12କେ ଯଦି ମାଇନସ୍ କରବ କଲେ କେତେ ହେବା? 13 ହେବା। 13 ହେଲା, ଆଉ ତଳେ ଅଛି କେତେ? 100। ବଟ୍ ଏ 13 ହେଲା, ଦେଖ ଦୁଇଟା ସାଇନ୍, ଦୁଇଟା ସଂଖ୍ୟା ଭିତରେ କେନ୍ ସଂଖ୍ୟା ବଡ଼ ଅଛି? 25 ବଡ଼ ଅଛି। 25 ତାର ପୂର୍ବରୁ କେନ୍ ସାଇନ୍ ଅଛି? ପ୍ଲସ୍ ସାଇନ୍ ଅଛି। That means ଏଟା କିଛି ସାଇନ୍ ନେଇଦେଲେ ପ୍ଲସ୍ ସାଇନ୍ ଏକା ଅଛି। ତ ଫାଇନାଲ୍ ଆନ୍ସର୍ କେତେ ବାହାରିଗଲା? 13/100। ମୋର ବିଶ୍ୱାସ ଅଛି ସମସ୍ତେ ଏଇ ଆନ୍ସର୍ ଏକା ବାହାର କରିଥିବ କହିକରି। ଯଦି ଏଇ ଆନ୍ସର୍ ଏକା ବାହାର କରିଛ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି କରି ଚାଲ ନେକ୍ସଟ ନମ୍ବରକେ ସଲ୍ଭ କର୍ମା। ଦେଖ, କ୍ୱେଶ୍ଚନ୍ ନମ୍ବର 2 ସଲ୍ଭ କର। ଯେନ୍ତା ଷ୍ଟାର୍ଟିଂରୁ ସବୁବେଳେ କହୁଛେ, ମୋର୍ ସାଙ୍ଗେ ଏକା ମିଶିକରି ଭିଡ଼ିଓ ପଜ୍ କର, ଆନ୍ସର୍ ବାହାର କର, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଯଦି ରାଇଟ୍ ଆନ୍ସର୍ ବାହାର କରିଛ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି କରି ଆଗକେ ବଢ଼ି ଚାଲବ, ଠିକ୍ ଅଛି। ଆର୍ ଭୁଲ ଆନ୍ସର୍ ଯଦି ବାହାର କରିଛ କହିଲେ ଭିଡ଼ିଓକେ ପଜ୍ କରି କରି ଆଉ ଥରେ ସୁନ୍ଦର ଭାବରେ ଦେଖବ ଷ୍ଟେପ୍ ବାଇ ଷ୍ଟେପ୍ କେନ୍ ଷ୍ଟେପ୍ରେ ଭୁଲ କରୁଛ ଯେ। ତ ଏଇଟା ଦେଖ, ମୁଁ ଦେଖିଲି ବ୍ରାକେଟ୍ ପୁରା ଟୋଟାଲ୍ ବ୍ରାକେଟ୍ ଅଛି, ବଟ୍ ଏଇ ଜାଗାରେ ଦେଖ ଡିଭାଇଡେଡ଼ ଆର୍ ଅଫ୍ ଅଛି। ତ ଫାର୍ଷ୍ଟ କେନ୍ଟା ସଲ୍ଭ ହେବା? ଅଫ୍ ସଲ୍ଭ ହେଇଯିବା। ତ ଅଫ୍ ସଲ୍ଭ ହେବା କଲେ ମୁଁ ଏଟାକେ କାଟି ଦେଉଛେ। ଦେଖ, ଏଇଟା କୋଶ୍ଚିନ୍ରେ ଏକା କାଟି ଦେଉଛେ। ଦେଖ, 5 ପଞ୍ଚା 25, that means ଏତିକି ସଲ୍ଭ କଲା କେତେ ହେଇଯିବ? 5 ଡିଭାଇଡେଡ଼ ବାଇ 5 ଏକେ 5, ଆଉ ତଳେ ଅଛି କେତେ? 4। ତାପରେ ପ୍ଲସ୍ ଦେଖ 20 by 3, 20 by 3 divided by 100 by 9। ଏବେ ଦେଖ ହରଣ ସଲ୍ଭ ହେବା, ଇଆଡ଼େ ହରଣ ସଲ୍ଭ ହେବ, ମଝି ପ୍ଲସ୍ ସାଇନ୍ ଥାଉ। ତ 5 ହରଣକୁ ଯଦି ଗୁଣନ କରିଦେବ ବୋଲେ ଏଇଟା ଚେଞ୍ଜ ହେଇଯିବ 4 by 5 plus 20 by 3 ଅଛି, 20 by 3 ଏ ହରଣକୁ ଯଦି ମୁଇଁ ଗୁଣନ କରିଦେଲି କହିଲେ ଏଇଟା କାଣା ହେଇଯିବ? ଚେଞ୍ଜ ହେଇଯିବ 9 by 100। ଏବେ 5 5 କଟିଗଲା, ତ ଇଆଡ଼େ ବାହାରିଲା ଏଇଟା 4, 3ରେ କାଟିଦ ଏଇଟା ହେଇଯିବ କେତେ? 3 ତିରିକି 9, 20ରେ ଯଦି ଏଇଟା କାଟିଦେବ କହିଲେ କେତେ ହେଇଯିବ? 20 ପଞ୍ଚା 100। ତ ପ୍ଲସ୍ ଏବେ କେତେ ବାହାରିଗଲା ଏଇଟା 3 by 5। ତାପରେ ଫାଇନାଲ୍ ଆନ୍ସର୍ କେତେ ହେଇଯିବ? 5 4 20, 20 ଆଉ 3 ଯଦି ମିଶେଇ ପକେଇଲେ କେତେ ହେଇଯିବ? 23 by 5 ହେଇଯିବ ରାଇଟ୍ ଆନ୍ସର୍, ଯେନ୍ଟାକି ଅପସନ୍ ନମ୍ବର ବିରେ ଅଛି। ମୋର ବିଶ୍ୱାସ ଅଛି ସମସ୍ତେ ଅପସନ୍ ନମ୍ବର ବି ଆକା ରାଇଟ୍ ଆନ୍ସର୍ ବାହାର କରିଥିବ। ଯଦି କି ନେଇ ବାହାର କରିପାରି ତାହେଲେ ଭିଡ଼ିଓକୁ ପଜ୍ କରି କରି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବ, କେନ୍ ଜାଗାରେ ଭୁଲ ହେଉଛି ଜାଣିଗଲ କଲେ ସେ ଜାଗାର ଭୁଲ ନେକ୍ସଟ ଟାଇମ୍ ଯେନ୍ତା ନେଇ କରବାର ଅଛି, ଠିକ୍ ଅଛି। ଚାଲ ନେକ୍ସଟ ନମ୍ବର ଦେଖମା। ଦେଖ କ୍ୱେଶ୍ଚନ୍ ନମ୍ବର 3, ଭିଡ଼ିଓ ପଜ୍ କର, ଯେତେ ସ୍ପିଡ଼ରେ ବାହାର କରିପାରୁଛ ବାହାର କର, ରାଇଟ୍ ଆନ୍ସର୍ ବାହାରବାର ଅଛି, ସ୍ପିଡ଼ ସହିତ ଏକ୍ୟୁରେସି ଆମକୁ ଦରକାର। ରାଇଟ୍ ଆନ୍ସର୍ ବାହାର କର, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ତ ଫାର୍ଷ୍ଟ ଦେଖ ଏଇ ଜାଗାରେ ଯଦି ସଲ୍ଭ ହେବା କଲେ କେତେ ହେବା? ଏଇଟା ଅଫ୍ ଅଛି, ତ ଫାର୍ଷ୍ଟ ଏ ଦୁଇଟା ସଲ୍ଭ ହେବା, ତାପରେ ଆଗକେ ବଢ଼ମା। ଯଦି ମୁଁ ଏଇଠି ଯଦି ସଲ୍ଭ କରିବି କଲେ ଏଇଟା ଦେଖ ଡାଇରେକ୍ଟ କରିଦେଉଛେ, 3 ତିରିକି 9 କଟି ଯାଉଛି, 2ରେ ଯଦି କାଟିବି କଲେ 2 4 8, ଠିକ୍ ଅଛି। ତ ଏତିକି ସଲ୍ଭ କଲା ଦେଖ ଏଇଟା କେତେ ଅଛି? 11 by 4 minus ଏତିକି ସଲ୍ଭ କଲା କେତେ ବାହାରୁଛି? 3 by 4, ଆଉ ଏଇଟା କେତେ ଅଛି? ପ୍ଲସ୍ 11, ପ୍ଲସ୍ 11 ଅଛି, ଠିକ୍ ଅଛି। ତ ଫାର୍ଷ୍ଟ ଏଇ ଦୁଇଟାକେ ସଲ୍ଭ କରିଦେଉ, ତାପରେ ପ୍ଲସ୍ 11 ସଲ୍ଭ କରିଦେମା। ଯେନ୍ତା ଦେଖ ଏଇ ଦୁଇଟାକୁ ଯଦି ସଲ୍ଭ କର୍ମା କଲେ କେତେ ହେଇଯାଉଛି ଏଇଟା? ଏଲସିଏମ୍ ତ 4 ରଖାଯିବା ନା, ତ ଉପରେ କେତେ ହେଇଯିବ? ମାଇନସ୍ 11 ମାଇନସ୍ 3 ପ୍ଲସ୍ 11 ଅଛି। ତ ଏଇଟା ସଲ୍ଭ କରିଦେଲେ କେତେ ହେଇଯିବ ଏଇଟା? 8 by 4 plus 11, ତ 4 1 4, 4 ଦୁଣେ 8, that means 2 plus 11 equal to କେତେ ହେଇଯିବ ଆମର? 13। ମୋର ବିଶ୍ୱାସ ଅଛି ସମସ୍ତେ 13 ଆକା ଆନ୍ସର୍ ବାହାର କରିଦେବ କହି କରି। ଆର୍ ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ନମ୍ବର ବିରେ ଅଛି। ଯିଏ ଯଦି ନେଇ ବାହାର କରିପାରି ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଦିଅ କେନ୍ ଜାଗାରେ ଭୁଲ କରୁଛ ଯେ। ମୋର ସାଙ୍ଗେ ମିଶିକରି ଏକା ପ୍ରାକ୍ଟିସ୍ କର, ଦେଖବ ଏତେ ଇମ୍ପ୍ରୁଭ୍ କରିଦେବ ନା ତୁମେ ନିଜେ ବି ବିଲିଭ୍ ନେଇ କରିପାର। ଭିଡ଼ିଓ ଦେଖବାଟା ଗୋଟେ ଅଲଗା ଜିନିଷ, ଭିଡ଼ିଓ ଦେଖି ଦେଖି କରି ପ୍ରାକ୍ଟିସ୍ କରବାଟା ଗୋଟେ ଅଲଗା ଜିନିଷ। ତୁମେ ଭିଡ଼ିଓ ଦେଖି ଦେଖି କରି ପ୍ରାକ୍ଟିସ୍ କରୁଛ ମୋର ସାଙ୍ଗେ, ଠିକ୍ ଅଛି। ତ ଚାଲ ନେକ୍ସଟ କ୍ୱେଶ୍ଚନର ଆନ୍ସର୍ ବାହାର କର୍ମା। ଦେଖ କ୍ୱେଶ୍ଚନ୍ ନମ୍ବର 4, ଷ୍ଟାର୍ଟିଂରେ ଯେନ୍ତା କହିছি ମୁଇଁ ସେନ୍ତା ଏକା ଭିଡ଼ିଓ ପଜ୍ କର, ନିଜେ ସଲ୍ଭ କର। ଅଲରେଡ଼ି 4ଟା କ୍ଲାସ୍ ଆଜି ହେଲା ନା, ନିଜେ ସଲ୍ଭ କରିପାରବ ଏଥର। ତ ଦେଖ ଫାର୍ଷ୍ଟ ମୁଁ ଦେଖିଲି ବ୍ରାକେଟ୍ରେ ସବୁ ଅଛି, that means first କେନ୍ଟା ସଲ୍ଭ ହେବା? ବଦମାସ ରୁଲ୍ ଆପ୍ଲାଏ ହେବା। ତ ଫାର୍ଷ୍ଟ ଅଫ୍ ସଲ୍ଭ ହେବା, ତ ଏଇ ଦୁଇଟା ଅଫ୍ ସଲ୍ଭ ହେବା, ତାପରେ ଏଇ ଦୁଇଟା ଅଫ୍ ସଲ୍ଭ ହେବା, ତାପରେ ମଝିରେ ମଲ୍ଟିପ୍ଲାଏ ଅଛି, ଠିକ୍ ଅଛି। ତ ଦେଖ ଏଇଟା ଯଦି ଦୁଇଟାକୁ ଯଦି ସଲ୍ଭ କରିବ ବୋଲେ କେତେ ହେଇଯିବ ଏଇଟା? 2000 ଡିଭାଇଡେଡ଼ ବାଇ 1 ଆଉ 25 ମଲ୍ଟିପ୍ଲାଏ କରିଦେଲେ 25 ପାଖା ହେଇଯିବ, ଆଉ 2 ଦୁଣେ 4 ହେଇଯିବ। ତ ଇଣ୍ଟୁ ଅଛି, ଇଣ୍ଟୁ ଏଇ ଦୁଇଟା ତାପରେ ଏବେ ସଲ୍ଭ କରବାର ଅଛି ଅଫ୍, that means ଏଟାକେ କ୍ୟାନସଲ୍ କରିଦିଅ। 2 ଦେଖ 2 ଦୁଣେ 4, 5ରେ କାଟି ଦେଉଛେ, 5 ପଞ୍ଚା 25। ତ ଏଟାକେ ସଲ୍ଭ କଲେ କେତେ ହେଇଗଲା? 2, ଆଉ ତଳେ ଅଛି କେତେ? ଏଇଟା କିଛି ନାହିଁ ନା, 1 କଲେ 5 1 5, ତାପରେ କେତେ ଅଛି? 5। ଏବେ ଦେଖ ନେକ୍ସଟ ଷ୍ଟେପ୍ କାଣା ହେବା? ଏଟାକେ ଦେଖ ଫାର୍ଷ୍ଟ ହରଣ ଆଗ ସଲ୍ଭ ହେବ, ତ ଏଟାକେ ଚେଞ୍ଜ କରିଦିଅ। 2000 ହରଣ ଗୁଣନ କଲା ପରେ ଏଇଟା କାଣା ହେଇଯାଏ? ଚେଞ୍ଜ ହେଇଯିବ 4 by 25, ଠିକ୍ ଅଛି। ଏଇଟା ମୁଇଁ ଅଲରେଡ଼ି ଆଗରୁ ବି କହିସାରିଛେ ନା। ତାପରେ ଇଣ୍ଟୁ କେତେ ଅଛି? 2 by 5 minus 5। ତ ଫାର୍ଷ୍ଟ ଏଟାକେ ସଲ୍ଭ କରିଦିଅ। 25 ଯଦି କାଟମା କଲେ 25 ଅଷ୍ଟା 200 0, ତାପରେ 5ରେ ଯଦି କାଟମା କଲେ ଏଇଟା କେତେ ହେଇଯିବା? 5 1 5, 3 ଗଲା 5 ସୁଖ 30। ତ ଏଇଟା 16 ଚାଉ 64 ଇଣ୍ଟୁ 2 ମାଇନସ୍ କେତେ ଅଛି? 5। ତ 64 ଦୁଣେ ଯଦି ଆମେ କର୍ମା କଲେ 2 ଚାଉ 8, 2 ସୁଖ 12, 128 minus 5 equal to ଆମର କେତେ ହେଇଯିବା? 123 ହେଇଯିବ ଫାଇନାଲ୍ ଆନ୍ସର୍। ତ ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ନମ୍ବର ଏରେ ଅଛି 123। ମୋର ବିଶ୍ୱାସ ଅଛି ସମସ୍ତେ 123 ଏକା ବାହାର କରିଥିବ। ଯଦି କିଛି ଡାଉଟ୍ ଆଉ କିଛି ଯଦି ନେଇ ବୁଝିପାରି ତାହେଲେ ଭିଡ଼ିଓକୁ ପଜ୍ କରି କରି ଦେଖିବ, ଆଉ ଯଦି କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଚାଲ ନେକ୍ସଟ କ୍ୱେଶ୍ଚନଟା ସଲ୍ଭ କର୍ମା। ଦେଖ କ୍ୱେଶ୍ଚନ ନମ୍ବର 5, ଯେନ୍ତା ମୁଇଁ ଷ୍ଟାର୍ଟିଂରୁ କହୁଛେ, ମିଶିକରି ପ୍ରାକ୍ଟିସ୍ କର, ଭିଡ଼ିଓ ପଜ୍ କର, ଆନ୍ସର୍ ବାହାର କର। ତ ଏଇଟା ଦେଖିଲେ ମୁଇଁ ଫାର୍ଷ୍ଟ ବ୍ରାକେଟ୍ ଅଛି, ବ୍ରାକେଟ୍ କେ ଫାର୍ଷ୍ଟ ସଲ୍ଭ କରିଦେଉଛି। ବ୍ରାକେଟ୍ କେ ଯଦି ସଲ୍ଭ କରୁଛି, ଦେଖ ଏଇଟା 4 ଆଉ 3 ଅଛି, ତ LCM ଦେଖ ଦୁଇଟାର ମଲ୍ଟିପ୍ଲାଏ ଏକା ହେବା। ତ ଏଇ ଟାଇପ୍ରଟା କାଣା କରିଦେବ? କ୍ରସ୍ ମଲ୍ଟିପ୍ଲାଏ କରିବ। ଦେଖ ତ 3 ତିରିକି 9 ପ୍ଲସ୍ 4 1 4, ଆଉ ତଳଟାକେ କାଣା କରିଦେବ? ମଲ୍ଟିପ୍ଲାଏ କରିଦେବ ତଳଟାକେ, 4 ତିରି 12। ଦେଖ ଏଟାକେ ସଲ୍ଭ କଲେ କେତେ ହେଇଯିବା? 13/12 ହେଇଗଲା। ଏତିକି ସଲ୍ଭ କଲେ କେତେ ହେଇଯାଉଛି? 13/12। ତାପରେ କାଣା ଅଛି? ଅଫ୍ ସଲ୍ଭ ହେବା। ତ 12/13 ଇଣ୍ଟୁ 13/12, ତ 13 13 କ୍ୟାନସଲ୍, 12 12 ବି କ୍ୟାନସଲ୍। That means ଏଟା କେତେ ହେଇଯିବା? ଆନ୍ସର୍ 1 ହେବା। ଏତିକି ସଲ୍ଭ କଲେ କେତେ ହେବା? 1 ହେବା ଆନ୍ସର୍। ଠିକ୍ ଅଛି, କାଁ କି 13 1 13 ଆକା କଟବା, 12 1 12 ଆକା କଟବା, ତ 1 ଅଛି ଆନ୍ସର୍, ମନେ ରଖିଥା। ଏତିକି ସଲ୍ଭ କଲେ ଏଟା 1 ଅଛି। ତ that means ଏଟା କେତେ ହେଇଗଲା? 680 ମାଇନସ୍ 520 ଡିଭାଇଡେଡ଼ ବାଇ 5 ମାଇନସ୍ କେତେ ଅଛି? 1 ଅଛି। ମାଇନସ୍ କେତେ ଅଛି? 1 ଅଛି। କାରଣ କି ଏତିକି ସଲ୍ଭ କଲା ଆମର କେତେ ବାହାରିଛି? 1 ଅଛି। ତାପରେ ଦେଖ ଏଇଟା କେତେ ଅଛି? ମାଇନସ୍। ତ ଏବେ ଫାର୍ଷ୍ଟ ହରଣ ସଲ୍ଭ ହେଇଯିବା, ହରଣ ସଲ୍ଭ କରିଦେ। ହରଣ ସଲ୍ଭ କଲେ କେତେ ହେଇଯିବ ଏଇଟା? 5 1 5, 5 0 0, 5 4 20, ତ 680 ଅଛି ଏଇଟା। ତାପରେ ଦେଖ ମାଇନସ୍ 104 ମାଇନସ୍ 1, ତ ମାଇନସ୍ ମାଇନସ୍ ଭାଇ ଭାଇ ତ ମିଶେଇ ଦେମା, ତ 105 ହେଇଯିବ, ମାଇନସ୍ ଚିହ୍ନରେ ଲେଖିଦେମା 105। ତ ଏଟାକୁ ଯଦି ସଲ୍ଭ କଲେ କେତେ ହେଇଯିବ? 10ରୁ 5 ଗଲେ 5, ଏଟା ଅଛି 7, 7ରୁ 0 ଗଲେ 7 କେ 7 ଆଖା, ଏଟା କେତେ ଅଛି? 6, 6ରୁ 1 ଗଲେ କେତେ ହେଇଯିବା? 5। That means 575 ହେଇଯିବ ଆମର ଫାଇନାଲ୍ ଆନ୍ସର୍। ମୋର ବିଶ୍ୱାସ ଅଛି ସମସ୍ତେ 575 ଆଖା ଆନ୍ସର୍ ବାହାର କରିଥିବ କହିକରି। ଯଦି କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଜିର କ୍ଲାସ୍ ଏତ୍କି ଆଖା। ଯଦି ଭଲସେ ବୁଝା ପଡ଼ିଲା ପରେ ଲାଗୁଛେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି କରି ସାଙ୍ଗମାନେ ଯେତେ ବି SSC GD କାଜେ ପକେଇଛନ୍ ସବୁ ସାଙ୍ଗମାନକେ ଟିକେ ସେୟାର କରିଦେବ। Thank you, see you next video.